ବରଗଡ଼ ଜିଲ୍ଲାରେ ବିଷାକ୍ତ କୀଟ କାମୁଡ଼ାରେ ଅନେକ ଲୋକଙ୍କର ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିବା ପରେ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଦେଶ କ୍ରମେ ବରଗଡ଼କୁ ପହଞ୍ଚିଲେ ବୁର୍ଲା ଭୀମସାରର 3 ଜଣିଆ ଡାକ୍ତରୀ ଟିମ୍। ପ୍ରକୃତରେ ବିଷାକ୍ତ କୀଟ କାମୁଡ଼ାରେ ହେଉଥିବା ସ୍କ୍ରଵ ଟାଇଫସ ରୋଗ ଉପରେ ବରଗଡ଼ର କ'ଣ ସ୍ଥିତି ରହିଛି, ତାହାର ଅନୁଧ୍ୟାନ କରିବାକୁ ଆଜି ବୁର୍ଲା ଭୀମସାରରୁ 3 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ବିଷାକ୍ତ କୀଟ କାମୁଡ଼ିବା ଦ୍ୱାରା ବରଗଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଛି ନା ତାହାର ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ କରାଯିବା ସହିତ ବିଭିନ୍ନ ଦିଗରେ ଅନୁଧ୍ୟାନ କରି ବରଗଡ଼ ସିଡିଏମ୍ଓଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି ସୂଚନା ଦିଆଯାଇଛି। ଏହି ବିଷାକ୍ତ କୀଟ କାମୁଡ଼ିବା ଦ୍ୱାରା ସଂକ୍ରାମକ ରୋଗ ହେଉଛି ନା ନାହିଁ, ତାହାର ଅନୁଧ୍ୟାନ କରାଯିବା ସହିତ ଏହି ସ୍କ୍ରଵ ଟାଇଫସ ରୋକିବାକୁ କିପରି ଜନସଚେତନତା କରାଯିବ କିମ୍ବା କିପରି ଅନ୍ୟାନ୍ୟ ପଦକ୍ଷେପ ନିଆଯାଇପାରିବ ଏବଂ ଏହି ସ୍କ୍ରଵ ଟାଇଫସ ରୋଗର ଚିହ୍ନଟ ଓ ଚିକିତ୍ସା କିପରି ଶୀଘ୍ର କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ତେବେ ବୁର୍ଲା ଭୀମସାର ବଡ଼ ମେଡିକାଲରୁ ଡକ୍ଟର ଉଦେନ ନାୟକ, ଡକ୍ଟର ସତ୍ୟବ୍ରତ ଠାକୁର, ଡକ୍ଟର ଶଙ୍କର ରାମଚନ୍ଦାନୀ ଏହି 3 ଜଣିଆ ଡାକ୍ତର ବରଗଡ଼ ଆସି ସିଡିଏମ୍ଓ ଜିତେନ୍ଦ୍ର ମୋହନ ଦେବାର୍ଥଙ୍କ ସହିତ ଆଲୋଚନା କରିବା ସହିତ ସ୍କ୍ରଵ ଟାଇଫସର ସ୍ଥିତିର ଅନୁଧ୍ୟାନ କରିବା ସାଙ୍ଗକୁ ସ୍କ୍ରଵ ଟାଇଫସରେ ମୃତ୍ୟୁ ହୋଇଥିବା କାରଣ ଓ ନିରାକରଣ ଉପରେ ସମୀକ୍ଷା କରିଥିଲେ। ବରଗଡ଼ ଜିଲ୍ଲା କୃଷି ଅଞ୍ଚଳ ହେଉଥିବା ବେଳେ ଏହି କୀଟକୁ ନେଇ ଚାଷୀଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ତେବେ ଡକ୍ଟର ରାମଚନ୍ଦାନୀ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଅପିଲ କରିଥିଲେ ଏବଂ ଏହି ରୋଗର ଶୀଘ୍ର ଚିହ୍ନଟ ହେଲେ ଏହାର ସହଜ ଔଷଧ ଚିକିତ୍ସା ରହିଛି ବୋଲି ଜଣାଇଥିଲେ। ତେବେ ବରଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 376 ଜଣଙ୍କର ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କର ନମୁନା ପଜିଟିଭ୍ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମସ୍ତ ପଜିଟିଭ୍ ରୋଗୀ ସୁସ୍ଥ ରହିଥିବା ବରଗଡ଼ ସିଡିଏମ୍ଓ ଜଣାଇଛନ୍ତି। ତେବେ ଆଗାମୀ ଦିନରେ ସ୍କ୍ରଵ ଟାଇଫସ ପ୍ରତି ଲୋକଙ୍କୁ କିପରି ଅଧିକରୁ ଅଧିକ ସଚେତନ କରାଯାଇପାରିବ ଏବଂ ପରୀକ୍ଷଣକୁ ବୃଦ୍ଧି କରାଯିବ, ସେ ନେଇ ଆଜିର ଆଲୋଚନାର ନିଷ୍କର୍ଷ ବାହାରିଥିଲା।
ଡିଏମ୍ଇଟିଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିନ୍ସିପାଲ ମଧ୍ୟ ଆମେ ତିନି ଜଣ ଡାକ୍ତରଙ୍କୁ, ଡକ୍ଟର ଉଦୟନ ନାୟକ, ଡକ୍ଟର ସତ୍ୟବ୍ରତ ଠାକୁର ଏବଂ ମୁଁ, ଆମେ ଗୋଟେ ଟିମ୍ ନେଇ ଆସିଛୁ। ଏଠି ମାନେ ବିଭିନ୍ନ ଦିଗ ଆଲୋଚନା ହେବ। ପ୍ରଥମ ଜିନିଷଟା ହେଲା ଯେ ଆମର ଯେଉଁ ସ୍କ୍ରଵ ଟାଇଫସ ଯେଉଁ ବର୍ତ୍ତମାନ ଏପିଡେମିକ୍ ରୂପେ କୁହାଯାଉଛି, ସେଇଟା ଏପିଡେମିକ୍ କି ନୁହେଁ, ଆମେ ପ୍ରଥମେ ତଥ୍ୟ ସେଇଟା ସଂଗ୍ରହ କରିବୁ। ଦ୍ୱିତୀୟ ଜିନିଷଟା ହେଲା ଯେ ଯେଉଁ ମୃତ୍ୟୁ କଥା କୁହାଯାଉଛି, ସେ ମୃତ୍ୟୁ ବାସ୍ତବରେ ସ୍କ୍ରଵ ଟାଇଫସ ପାଇଁ ହେଇଛି କି ଅନ୍ୟ କାରଣରୁ ହେଇଛି, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ। ତୃତୀୟରେ ହେଲା ଯେ ସ୍କ୍ରଵ ଟାଇଫସ ରୋକିବା ପାଇଁ ଆମେ ପବ୍ଲିକ୍ ଆୱାରନେସ୍ କିଭଳି ଭାବରେ କ୍ରିଏଟ୍ କରିବା କିମ୍ବା ଅନ୍ୟାନ୍ୟ କ'ଣ ପଦକ୍ଷେପ କରାଯାଇପାରିବ। ଚତୁର୍ଥରେ ତା ଡାୟଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ପାଇଁ କିଭଳି ଭାବରେ ପ୍ରସ୍ତୁତ ଅଛି, ସେସବୁ ମଧ୍ୟ ଆମେ ତଦନ୍ତ କରି ଆମେ ସିଡିଏମ୍, ମାନ୍ୟବର ସିଡିଏମ୍ଙ୍କୁ ରିପୋର୍ଟ ଦେବୁ। ତା ପରବର୍ତ୍ତୀ ସମୟରେ ସେମାନେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ରିପୋର୍ଟ ପ୍ରଦାନ କରିବେ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ବର୍ତ୍ତମାନ ଏ ଶୀତତାପ ନିୟନ୍ତ୍ରିତ କୋଠରୀରେ ସୀମିତ ରହିବ ନା ଆପଣ ଆଗକୁ ଆହୁରି ବଢ଼ିବ, ମାନେ କେଉଁଠିକି ଯିବେ, ଫିଲ୍ଡକୁ ଯିବେ କି କ'ଣ ରହିବ?
ଶୀତ ତାପ ନିୟନ୍ତ୍ରଣ ବାହାରକୁ ଆସି ହିଁ ଏଠିକୁ ଆସିଛୁ। ଆମେ ସେଇଟା କରିବାକୁ ଚାହୁଁନୁ। ଆମେ ସେଥିପାଇଁ ବାସ୍ତବିକ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଗଭର୍ଣ୍ଣମେଣ୍ଟ ସରକାର ବି ସେଥିପାଇଁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଭୀମସାରୁ ଡାକ୍ତର ଦଳକୁ ପଠେଇଛି। ତେଣୁ 40 କିଲୋ 50 କିଲୋମିଟର ଗୋଟେ ଡକ୍ଟର ଦଳ ଆସିଛି ମାନେ ନିଶ୍ଚୟ ଶୀତ ତାପ ନିୟନ୍ତ୍ରଣ ବାହାରକୁ ଆସି ଆମେ ଫିଲ୍ଡରେ କାମ କରିବା ଆସିଛୁ।
ଆଚ୍ଛା, ଡକ୍ଟର ରାମଚନ୍ଦାନୀ କହିବେ କି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି,
ବିଭିନ୍ନ ଡକୁମେଣ୍ଟ ଦେଖିଥିଲେ, ଲୋକମାନେ କ'ଣ ଦେଖିଲେ, ସିଡିଏମ୍ କ'ଣ ଆଲୋଚନା କଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମେ ପହଞ୍ଚିଛୁ, ବର୍ତ୍ତମାନ ସେ ବିଷୟରେ ଆଲୋଚନା ହେବ। ଆଲୋଚନା ପରେ ଯାହା ଯାହା ବି ନିଷ୍କର୍ଷ ବାହାରିବ ଆପଣଙ୍କୁ ନିଶ୍ଚୟ ଜଣାଯିବ।
ସାର୍, ଡକ୍ଟର ରାମଚନ୍ଦାନୀ
କୋଉ କୋଉ ଦିଗ, କୋଉ କୋଉ ପଏଣ୍ଟ କେମିତି ଆପଣ ଆଲୋଚନା କରିବେ?
ମୁଁ ଯେଉଁଟା କହିଗଲି କି ପ୍ରଥମରେ ଯେ ଏଇଟା ପ୍ରକୃତରେ ଏପିଡେମିକ୍ ଉପରେ ନେଇଛି ନା ନନ୍ ଏପିଡେମିକ୍, ଆମକୁ ଦେଖିବାକୁ ପଡ଼ିବ, ୟା ସ୍ପୋରାଡିକ୍ କେସେସ୍ ଆସୁଛି ସେଟା ଦେଖିବାକୁ ପଡ଼ିବ। ଦ୍ୱିତୀୟତଃ ଜିନିଷ ହେଲା ଯେ ଲୋକଙ୍କ ମଧ୍ୟରେ କିଭଳି ଆୱାରନେସ୍ ତିଆରି କରାଯାଇପାରିବ ଏବଂ ମୃତ୍ୟୁ ଯଦି ହେଇଛି, ସେ ମୃତ୍ୟୁଟା ବାସ୍ତବରେ ସ୍କ୍ରଵ ଟାଇଫସ ହେଇଛି ନା ଅନ୍ୟ ପାଇଁ ହେଇଛି, ସେସବୁ।
ଆପଣ ତଦନ୍ତ କରି ସିଡିଏମ୍କୁ ରିପୋର୍ଟ ଦେବେ ନା ଡାଇରେକ୍ଟ
ନାଇଁ, ଆମକୁ ଯାହା ହେଇଛି, ଅର୍ଡ଼ର ଯାହା ଆସିଛି, ଆମେ ସିଡିଏମ୍କୁ ଦେବୁ ସେ ରିପୋର୍ଟଟା, ସିଡିଏମ୍ଓ ସେ ରିପୋର୍ଟଟାକୁ ଉପରକୁ ପଠାଇବୁ।
ଆଚ୍ଛା, ଚାଷୀ କୂଳ ଏଇ ବରଗଡ଼ ଅଞ୍ଚଳ ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ଦେବା ଲାଗି ଚାହିଁବେ?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଏଇ ସ୍କ୍ରଵ ଟାଇଫସ ନେଇକି ଭୟଭୀତ ହେବାର କୌଣସି ମାନେ ଆଶଙ୍କା ନାହିଁ, କାରଣ ସ୍କ୍ରଵ ଟାଇଫସର ଟ୍ରିଟମେଣ୍ଟ ଅଛି। କେବଳ ଲୋକ ସଚେତନ ରହିଲେ, ଯେଉଁ ବାର୍ତ୍ତା ଗୁଡ଼ାକ ଆମେ ଦେବାକୁ ଚାହୁଁଛୁ ସେଇଟା ସରକାର ମଧ୍ୟ ଆମେ ମଧ୍ୟ ଦେଉଛୁ ଯେ ଏହାର ଟ୍ରିଟମେଣ୍ଟ ଆର୍ଲି ଷ୍ଟେଜ୍ରେ କରାଗଲେ ବହୁତ ଲୋକଙ୍କ ଜୀବନ ବଞ୍ଚିପାରିବ। ବିଳମ୍ବ ହେଲେ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ହେଇକରି ରୋଗୀର ଜୀବନ ଯିବାର ସମ୍ଭାବନା ରହିଛି। ତେଣୁ ଆର୍ଲି ମାନେ ଯେତେ ଜଲ୍ଦି ସିମ୍ପଟମ୍ ଦେଖେଇଲା, ଜ୍ୱର ହେଲା କିମ୍ବା କାଶ ହେଲା, ତା ସହିତ ଗୋଟେ ଏସ୍ଚାର ଫର୍ମେସନ୍ ବା କଳା ରଙ୍ଗ ଦାଗ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତର ପରାମର୍ଶ ନେବା କଥା। ଏବଂ ସରକାରଙ୍କର ସବୁ ମେଡ଼ିକାଲ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଇଭେନ୍ ସବ୍ ଡିଭିଜନାଲ ହସ୍ପିଟାଲରେ, କାଲି ସାର୍ କହୁଥିଲେ, ଆମର SDM Padampur କହୁଥିଲେ, SDM Padampur, ଯେ CSC ଲେଭେଲରେ ମଧ୍ୟ ଦିଆଯିବ ସେ କିଟ୍ଟା। ତ ଡେଫିନେଟଲି ମାନେ କେମିତି ଟେଷ୍ଟିଂକୁ ବଢ଼ାଯିବ ଏବଂ ସସ୍ପିସିୟସ୍ କେସ୍ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ରେଫର କରାଯିବ। ଯାହାର କଣ୍ଡିସନ୍ କ୍ରିଟିକାଲ୍ ହେଉଛି ତାକୁ ହାୟର ସେଣ୍ଟର ମେଡ଼ିକାଲ ଡିଷ୍ଟ୍ରିକ୍ଟ ଜିଲ୍ଲା ସଦର ହସ୍ପିଟାଲ କିମ୍ବା ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯିବ।
ଧନ୍ୟବାଦ ସାର୍।
Bureau report, viral Bargarh.